ଆମେ ଆସିଥିଲୁ ମହମ୍ମଦପୁରରୁ।
ମହମ୍ମଦପୁରରୁ। ଏଠି କ'ଣ ଶୁକ୍ରବାରିଆ ପର ଡେ ହାଟ?
ହାଟ ଆଉ।
ଆପଣ ସବୁବେଳେ ଆସୁଛନ୍ତି?
ହଁ, ସବୁବେଳେ ଆସୁଛୁ, ଏଇ ପନିପରିବା ସବୁ ନେଇକି।
ଏଠି କ'ଣ ଶସ୍ତା ଅଛି?
ଶସ୍ତା କିଛି ନାହିଁ, ସବୁ ତ ରେଟ୍, ଆଉ ଶସ୍ତା କ'ଣ?
ଆପଣ ତ ତଥାପି 20-25 କିଲୋମିଟର ଦୂରରୁ ଆସୁଛନ୍ତି।
ମ୍ୟାକ୍ସିମମ୍ 50 କିଲୋମିଟର ହେବ।
ଆଚ୍ଛା, ହାଣ୍ଡି କେତେ ଲେଖା?
ମୁଁ ଆଉ କହିବି ନାହିଁ, ମୁଁ ଆଉ କହିବି ନାହିଁ, ମୁଁ ଆଉ କହିବି ନାହିଁ।
ମାନେ ଆପଣଙ୍କର ଏଠି କ'ଣ କରିକି ଦେଉଛନ୍ତି? କ'ଣ ମାଂସ କେତେ କ'ଣ କେମିତି କ'ଣ ନେଉଛନ୍ତି?
କିଲୋ ଆଳୁ ବିଲାତି 100, ପତ୍ର 120।
ଇଏ ପିଆଜ କେତେ ଲେଖା ଭାଇ?
ପିଆଜ ଭାଇ 60 ଟଙ୍କା ବିକ୍ରି ଚାଲିଛି ଆଉ।
ଆଉ ଇଏ ଅଦା?
ଅଦା 100 ଟଙ୍କା କିଲୋ ବିକ୍ରି ଚାଲିଛି।
ରସୁଣ?
ରସୁଣ 240 ଟଙ୍କା।
ଆପଣଙ୍କ ଘରଟା ଭାଇ?
ମୋ ଘରଟା ବାବୁ ଅଶୀମେଳା।
ଅଶୀମେଳା। ଏଠୁ କେତେଟାରୁ କେତେଟା ମେଳା ଚାଲିଛି?
ଏଠି ରାତି ସନ୍ଧ୍ୟା ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ।
କି କି ବାର?
ପ୍ରତ୍ୟେକ ସପ୍ତାହରେ ଥରେ ଶୁକ୍ରବାର।
ଶୁକ୍ରବାର। ଏ କେତେଟା ଯାଏ ଆମର ହାଟ ଲାଗି ରହୁଛି?
ମାନେ କହିବାକୁ ଗଲେ 12 ଘଣ୍ଟା ହାଟ ଲାଗିବ। ବର୍ତ୍ତମାନ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ହାଟରେ ଲୋକ ରହୁଛନ୍ତି।
ଏଇଟା କେଉଁ ଜାଗା କହିପାରିବେ କି?
ହଁ।
ଏଇଟା କେଉଁ ଜାଗା?
ହାଟ।
ବାରିକପୁର ହାଟ।
ବାହାନଗା ବ୍ଲକ।
ଆଜ୍ଞା।
ଆଉ ପଥରପେଣ୍ଟ ପଞ୍ଚାୟତ।
ହଁ।
ଆଉ ବାଲେଶ୍ୱର ଜିଲ୍ଲା।
ଆପଣ ହର ଶୁକ୍ରବାର ଏମିତି ଏ ହାଟକୁ ଆସୁଛନ୍ତି?
ଶୁକ୍ରବାର ଆସୁ ଆମେ ସବୁଦିନ ସପ୍ତାହରେ ଥରେ।
ଆଉ କେଇଠି କେଇଠି ଯାଉଛନ୍ତି ଆପଣ?
ମୁଁ ଏଠି ଆସେ, ଆମ ପାଖ ହାଟ ଅଛି ଗୋଟେ ଅଭଣା ଅଛି, ସେଠିକି ଯାଏ। ଆଉ ଖରାସାପୁର ଅଛି, ସେଠିକି ଯାଏ। କୁରୁଡ଼ା ଅଛି ଆମର ବାଲେଶ୍ୱର ପୂର୍ବରୁ, ସେଠିକି ଯାଏ। ଆଉ ଏମିତି ଜାଗାକୁ ସବୁ ବୁଲିବାକୁ ଯାଉ ଆଉ ନେଇକି।
ଏଠି ତ ପ୍ରବଳ ଭିଡ଼ ଚାଲିଛି। କ'ଣ ମାନେ ଏଠି କ'ଣ ଶସ୍ତା ଏଠି କିଛି ମିଳୁଛି?
ଏଠି ଗୋଟିଏ ଜିନିଷ ବାପା, ଏଠି ଗୋଟିଏ ଜିନିଷ ସବୁ ମିଳିବ। କେବଳ ଜନ୍ମ କରିଥିବା ବାପା ମାଆଙ୍କୁ ଛାଡ଼ିକି ଏଠି ସବୁ ମିଳିବ।
ସବୁ କିଛି ମିଳିବ?
ସବୁ କିଛି ମିଳିବ।
ଶସ୍ତାରେ ମିଳିବ?
ଶସ୍ତାରେ ମିଳିବ। ଦିନ ଆସିବ ଶସ୍ତାରେ ମିଳିବ, ଦିନ ଆସିବ ପଇସା ଥିବନି।
ବର୍ତ୍ତମାନ ତ ପ୍ରାୟ ପରିବା ରେଟ୍ ଅଛି। ଏଠି କ'ଣ ହେଉଛି?
ସକାଳେ ଆଜି ପରିବା ବହୁତ ଶସ୍ତାରେ ଥିଲା। ଲୋକ ଯେହେତୁ ଆସିନଥିଲେ, ଲୋକମାନଙ୍କ ମଧ୍ୟରେ ସନ୍ଦେହ ହେଲା ଯେ ଲୋକ ବେପାର ହେବନି ଆଉ।
ଭାଇ, କେଇଠୁ ଆସିଥିଲେ କି ଏଠି?
ଆମେ ଆସିଥିଲୁ ମହମ୍ମଦପୁରରୁ।
ମହମ୍ମଦପୁରରୁ। ଏଠି କ'ଣ ଶୁକ୍ରବାରିଆ ପର ଡେ ହାଟ?
ହାଟ ଆଉ।
ଆପଣ ସବୁବେଳେ ଆସୁଛନ୍ତି?
ହଁ, ସବୁବେଳେ ଆସୁଛୁ, ଏଇ ପନିପରିବା ସବୁ ନେଇକି।
ଏଠି କ'ଣ ଶସ୍ତା ଅଛି?
ଶସ୍ତା କିଛି ନାହିଁ, ସବୁ ତ ରେଟ୍, ଆଉ ଶସ୍ତା କ'ଣ?
ଆପଣ ତ ତଥାପି 20-25 କିଲୋମିଟର ଦୂରରୁ ଆସୁଛନ୍ତି।
ମ୍ୟାକ୍ସିମମ୍ 50 କିଲୋମିଟର ହେବ।
ଆଚ୍ଛା, ଆପଣଙ୍କ ଘରଟା? ମହମ୍ମଦପୁର। ମଉସା, ଏଠି କ'ଣ ଅଦା ଶସ୍ତା ଅଛି କି?
କାହିଁକି ମତେ ପଚାରୁଛ?
ମାନେ ଶସ୍ତାଟା କହିବେନି?
କିଛି ମୁଁ କହିବି
ଆଚ୍ଛା, ଠିକ୍ ଅଛି।
ତମେ ଯେ ରିପୋର୍ଟଟା ନଉଛ ପଡୁଛି, ହପ୍ତାହକୁ ହପ୍ତା ପରିବା ରେଟ୍ ବଢୁଛି। ସରକାର ଆଖିକି ଦେଖାଉନି? ଭୋଟ ନେଲା ବେଳକୁ କହିଲା କ'ଣ?
ହୁଁ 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 ହୁଁ
ମୁଁ ଦେଶର ଦୁର୍ନୀତି ହଟେଇବି, ଏଇଟା ଦୁର୍ନୀତି ହଟା ହଉଛି
କୁହ, ଦିପଦ କୁହ ଭାଇ, କହିଛନ୍ତି।
କି? ଏଇଟା ପରା ସେ ଟାଣୁଛି, ଏଇ ଯୋଉ କହିବି ସେଇଟା ପରା ଟାଣୁଛି।
ହଉ, ଛାଡ଼, ସେ କହିବେନି। ଅଦା 250 କେତେ? ଅଦା ତ 120 ଟଙ୍କା କିଲୋ।
ଶୁଖୁଆ କେତେ?
250 ଅଛି, 250।
କେତେ ଲେଖା?
140 ଟଙ୍କା କିଲୋ। ଏଇଟା ନିଅନ୍ତୁ, ଏଇଟା ଭଲଟା।
କେତେ ଲେଖା ଶୁଖୁଆ?
140 ଟଙ୍କା କିଲୋ। ଏଟା ହେଉଛି 120।
ଇଏ କେତେ?
ଏଟା 120।
120।
5 ଟଙ୍କା।
ମଉସା, ଚିଙ୍ଗୁଡ଼ି କେତେ ଲେଖା? ଏ ଶିଳା?
ବଡ଼ 200, ଏଟା 140, ଏଟା 160, ଏଟା 120, ଏଟା 160।
ଚିଙ୍ଗୁଡ଼ି 400।
ନଈ କୁଣ୍ଟିଆ।
ଚିଙ୍ଗୁଡ଼ି 400।
ହଁ, ଚିଙ୍ଗୁଡ଼ି 400।
ଏଇଟା କି ମାଛ? ସେଇ ଲମ୍ବା ମାଛଟା ଖଇ କ'ଣ ଏଟା? କେତେ ଲେଖା ଅଛି?
ବାଙ୍ଗଡ଼ା ନା କି ମାଛ ଖାଇତେ ବସିছে।
ଟେଷ୍ଟ ଅଛି।
ବାଲେଶ୍ୱର ଯିବା ବା 10 ଟଙ୍କା 5 ଟଙ୍କା ଜାଣିଥିବେ, ଗାଡ଼ିରେ ତ ଭଡ଼ା 35 ଟଙ୍କା ଲେଖା, 70 ଟଙ୍କା। ପୁଣି ସେଠି ଲଗେଜ ଭଡ଼ା ନେଉଛନ୍ତି 10-20 ଟଙ୍କା ନେବେ ସେ ହେଲ୍ପର ଭାଇ ମୋତେ 10 ଟଙ୍କା।
130 ଟଙ୍କା କହୁଛନ୍ତି ଆଉ।
130 ଟଙ୍କା, 120 ଟଙ୍କା।
ନୂଆ ଗଲାବେଳକୁ ନେଇକି ଯିବା। ଆଉ ତୋର କାମ ଅଛି ନା?
ଆଉ କିଛି
ଟିକେ ହବ, ଆସୁଛ ଆସିନି। ଆଚ୍ଛା।
200 ମରିଯିବ।
ମରିଯିବେ। କେତେ ଟଙ୍କାଟା?
ଗୋଟେ 20, 2ଟା 30।
କ'ଣ କହିଲେ? 2 ଲିଟର ପାଣିଲେ
ଗୋଟେ ପ୍ରକାର ଫେଣ୍ଟେବେ, ସ୍ପ୍ରେ କରିବେ। ଛୋଟ ସ୍ପ୍ରେ ମେସିନ୍। ଆପଣଙ୍କର କେତେ ଟଙ୍କା ନେବେ? ଗୋଟେ 20,
କେତେ ଲେଖା? କେତେ ଲେଖା? ପଚାରୁନୁ କେତେ ଲେଖା?
କିଲୋ ଦେଲେ ନା ଗୋଟା ଦେଲେ? କେତେ ଲେଖା?
ହ୍ୟାଲୋ।
ଏଠି ମାନେ ଏଇଟା କି ମାର୍କେଟଟା ଏଇଟା? ବାରିପୁର। ମାନେ ଆପଣ କେତେଟାରୁ କେତେଟା କ'ଣ ଖୋଲୁଛନ୍ତି?
ସକାଳୁ 6ଟାରୁ ସନ୍ଧ୍ୟା 5ଟା।
ମାନେ ଆପଣଙ୍କର ଏଠି କ'ଣ କରିକି ଦେଉଛନ୍ତି? କ'ଣ ମାଂସ କେତେ କ'ଣ କେମିତି କ'ଣ ନେଉଛନ୍ତି?
କିଲୋ ଆଳୁ ବିଲାତି 100, ପତ୍ର 120।
ଆଚ୍ଛା, ଆପଣଙ୍କ ଘରଟା?
ଆମ ଘର ମାଣିପୁର ପଦମପୁର।
ଏଠି କି କି ବାର ଏଠି ଇଏ ହେଉଛି?
ଏଠି କେବଳ ଶୁକ୍ରବାର।
କେବଳ ଶୁକ୍ରବାର। କେତେଟାରୁ କେତେଟା?
ସକାଳୁ 6ରୁ ସନ୍ଧ୍ୟା 5।
ଆଚ୍ଛା।